ଆମେ ସମସ୍ତେ ଜାଣିଛନ୍ତି ଯେ ବାଉଁଶ ଯାହା ଆମର ବହୁତ ଉପକାରିତାରେ ଆସିଥାଏ। କିନ୍ତୁ ଆପଣମାନେ ଜାଣିଛନ୍ତି କି ସେଇ ବାଉଁଶ ମଧ୍ୟରେ ଏପରି ସବୁ ଔଷଧୀୟ ଗୁଣ ଭରି ରହିଛି ଯାହା ଆପଣମାନେ ହୁଏତ ଜାଣିନଥିବେ। କିନ୍ତୁ ମୁଁ ଆପଣମାନଙ୍କୁ ଏଇସବୁ ଔଷଧୀୟ ଗୁଣ ବିଷୟରେ ଆଜି ଆଲୋଚନା କରିବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆମେ ଏପରି ନୂତନ ନୂତନ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବି। ତ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ରହିଛି ମୂତ୍ରକୃଚ୍ଛ। ବାଉଁଶ ପତ୍ରର ରସ 2-3 ଚାମଚ ଦିନକୁ ଥରେ ଲେଖାଏଁ ସେବନ କଲେ ଅତି ଅଳ୍ପ ଦିନ ଭିତରେ ମୂତ୍ରକୃଚ୍ଛରୁ ଉପଶମ ମିଳେ। ବାଉଁଶ ଚେର 8-10 ଗ୍ରାମର କ୍ୱାଥ ଥରେ ଲେଖାଏଁ ସେବନ କଲେ ସପ୍ତାହକ ମଧ୍ୟରେ ଉତ୍ତମ ଫଳ ମିଳେ। ଅର୍ଶ ରୋଗରେ ବାଉଁଶ ପତ୍ର ରସ 1 ଚାମଚ କରି ପ୍ରତିଦିନ ସେବନ କଲେ 8-10 ଦିନ ଭିତରେ ରୋଗୀ ଉପଶମ ପାଏ। ଏହି ଚିକିତ୍ସା ମାସକୁ ଦୁଇଥର କଲେ ଉତ୍ତମ ଫଳ ମିଳେ। ଶୂଳାକ୍ରାନ୍ତ ଅର୍ଶ ରୋଗୀର ମଳଦ୍ୱାରରେ ତୈଳମର୍ଦ୍ଦନ କରାଇ ବାଉଁଶର କ୍ୱାଥ 5-10 ଗ୍ରାମରେ ବାରମ୍ବାର ଧୋଇଲେ ରୋଗ ଉପଶମ ପାଏ। ରଜସ୍ରାବ ନିୟମିତ ହେଉନଥିଲେ, ଯେଉଁ ସ୍ତ୍ରୀମାନଙ୍କର ରଜସ୍ରାବ ଠିକ୍ ଭାବରେ ଏବଂ ନିୟମିତ ଭାବରେ ହୁଏ ନାହିଁ, ସେମାନଙ୍କୁ ବାଉଁଶ ଛାଲି 8-10 ଗ୍ରାମର କ୍ୱାଥ ପ୍ରତି ମାସରେ ଥରେ ଲେଖାଏଁ ସେବନ କରାଇବ। ତାଦ୍ୱାରା ରଜସ୍ରାବରେ କୌଣସି ଅସୁବିଧା ହୁଏ ନାହିଁ। କଫ ଉପଶମ ପାଇଁ ବାଉଁଶ କରଡ଼ି ତରକାରୀ କରି ଖାଇଲେ କଫ ବିନଷ୍ଟ ହୁଏ, କିନ୍ତୁ ଏହା ବାତପିତ୍ତ ବର୍ଦ୍ଧକ। ତ ଦର୍ଶକ ବନ୍ଧୁ, ଆଜି ଜାଣିଲେ ବାଉଁଶ ମଧ୍ୟରେ ଥିବା ଗୋଟି ଉପକାରିତା ବିଷୟରେ। ଆଶା କରୁଛି ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବେ। ସେୟାର ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଏକ ନୂତନ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।